ଘରୁ ଏବେ ବାହାରି ଆସିଲୁଣି। ତ ଆପଣମାନେ କେମିତି ସମସ୍ତେ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା ଆଜି ରିଲାଏନ୍ସରେ କ'ଣ କ'ଣ ସବୁ ସପିଂ ହେଉଛି ଆଉ ବିଶାଲରେ ବି। ଆଉ ଏଠି ଦେଖନ୍ତୁ, ଆମର କ'ଣ କରୁଛନ୍ତି ହାପି ସାର୍। କୁହ, ହାଏ ପାପାଲି। ଓମ୍ କହିଦେଲ, Hi friends, how are you? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହଁ, ଆଉ କିଛି କହିବ ଡ୍ରାଇଭର?
ତ ଏବେ ଚାଲନ୍ତୁ ଦେଖିବା ଶୁଖୁଆ ଭଜା କେମିତି ତିଆରି ହେଉଛି, ସେଇଟା ବି ମାନେ ମୋ ଯା ଷ୍ଟାଇଲରେ। ଏଠି ଗରମ ପାଣିରେ ଶୁଖୁଆକୁ ଆଗ ଧୋଇ ନେଇଛୁ।
ଚିଙ୍ଗୁଡ଼ି ଶୁଖୁଆ, ଦେଖି ଶୁଖୁଆ।
ଖାରପାଣିଆ।
ଖାରପାଣିଆ।
ଲୁଣି ଶୁଖୁଆ।
ଲୁଣି ଶୁଖୁଆ। ଏଠି ତେଲ କଡ଼େଇ ଆମର ବସେଇ ଦେଇଛୁ। ଦେଖନ୍ତୁ, ସେଥିରେ ଆମେ ଯେଉଁ ଧୋଇକି ରଖିଥିଲେ ଶୁଖୁଆକୁ ସେଥିରେ ଆଡ଼୍ କରିନେବା। ସବୁବେଳେ ଶୁଖୁଆକୁ ଗରମ ପାଣିରେ ଧୋଇବେ। ତାକୁ ଟିକେ ଭାଜିଦେବେ। ତ ସେଥିରେ ଏବେ ଆମେ ଟିକେ ଲୁଣ ଆଉ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେଇ ଆଉ ଟିକେ ତାକୁ ଭାଜିଦେବେ। ଆପଣମାନଙ୍କୁ ବହୁତ ଜଣଙ୍କୁ ଶୁଖୁଆ ବି ପସନ୍ଦ ହେଇନଥିବ, ତ ଯେଉଁମାନଙ୍କୁ ପସନ୍ଦ ନୁହଁ ସେମାନେ ଦୟାକରି ୟାକୁ ସ୍କିପ୍ କରିନେବେ। ଆଉ ଯେଉଁମାନଙ୍କୁ ଶୁଖୁଆ ପସନ୍ଦ ସେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ ଦେବେ କି ଆପଣଙ୍କୁ କେଉଁ ଶୁଖୁଆଟା ଭଲ ଲାଗେ। ତ ଶୁଖୁଆ ଆମର ଏବେ ଭାଜି ହେଇ ଆସିଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ସେଇ ସେମ୍ କଡ଼େଇରେ ଆମେ ଏଇଠି 3 ସ୍ପୁନ୍ ତେଲ ଆଡ଼୍ କରିଦେବା। ଛୋଟ ସ୍ପୁନ୍ ନେଇଛୁ ତ 3 ସ୍ପୁନ୍ ଆଡ଼୍ କରୁଛୁ। ଆପଣ ବଡ଼ ସ୍ପୁନ୍ ହେଲେ, ଟେବଲ୍ ସ୍ପୁନ୍ ହେଲେ ଆପଣ 2 ଟେବଲ୍ ସ୍ପୁନ୍ ଆଡ଼୍ କରିବେ। ସେଥିରେ ଏବେ ଆମେ ପଞ୍ଚ ଫୁଟଣ ଆଡ଼୍ କରିଦେବା। ପଞ୍ଚ ଫୁଟଣ ତ ସମସ୍ତଙ୍କ ଘରେ ଘରେ ଆଭେଲେବୁଲ୍ ଥାଏ। ତ ଏଇଠି ସରୁ ସରୁ କାଟିଥିବା କିଛି ଆଳୁକୁ ଏଥିରେ ଆଡ଼୍ କରିଦେବା, ଯେମିତି ଆମର ଭଜା ପାଇଁ ଆଳୁ କଟାଯାଏ ସେହିପରି। ତ ତାକୁ ଆଉ ଟିକେ ଭାଜିଦେବା। ସେଥିରେ ଏବେ ଟିକେ ଲୁଣ ଆଡ଼୍ କରିଦେବା। ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆପଣ ଯେତିକି କ୍ୱାଣ୍ଟିଟିର ନେଉଥିବେ ସେଇ ଅନୁସାରେ ଲୁଣକୁ ଆଡ଼୍ କରିବେ। ଏଥିରେ ଟିକେ ହଳଦୀ ପାଉଡ଼ର ଏବେ ଆଡ଼୍ କରିଦେବା। ତାପରେ ଅଳ୍ପ କିଛି ଲଙ୍କା ପାଉଡ଼ର କଲର୍ ପାଇଁ ଆଡ଼୍ କରିଦେବା। ତାକୁ ଆଉ ଟିକେ ଭାଜିଦେବା। ଦେଖନ୍ତୁ ଲୁକ୍ଟା କେମିତି ଦେଖାହେଉଛି। ସେଥିରେ ଏବେ ଆମେ ଅଦା, ଅଦା ନୁହଁ ସରି, ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ ଜିରାର ଗୋଟେ ପେଷ୍ଟ ତାକୁ ଏଥିରେ ଆଡ଼୍ କରିବେ। ଆଉ କିଛି ଟମାଟୋ ଆଡ଼୍ କରିବେ। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଟମାଟୋର କ୍ୱାଣ୍ଟିଟି ପାଇଁ ଏଇ ରେସିପିଟାର ଟେଷ୍ଟ ବହୁତ ଭଲ ଥାଏ। ଅଳ୍ପ ଟିକେ ପାଣି ଆଡ଼୍ କରିଦେଇ ତାକୁ ଟିକେ ଗୋଳେଇ ଦେବା। ବାସ୍, ମସଲାଟା ଟିକେ ଜଷ୍ଟ ଜାରି ହେବା ଯାଏ ଟିକେ ଜଷ୍ଟ ଏପଟ ସେପଟ କରିଦେବା। ତାପରେ ଆପଣଙ୍କ କନସିଷ୍ଟେନ୍ସି ଅନୁସାରେ ଆପଣ ପାଣି ଆଡ଼୍ କରିଦେଇ ତାକୁ କଭର୍ କରିଦେବେ। ଦେଖନ୍ତୁ, ଆମେ ଏଠି ପାଣି ଆଡ଼୍ କରିଦେଇଛୁ। ଆପଣ ଚାହିଁଲେ ଆପଣ ଟିକେ ମାନେ କ'ଣ ଝୋଳ ଟାଇପ୍ର ବି କରିପାରିବେ, ନହେଲେ ଶୁଖା ଶୁଖା ବି କରିପାରିବେ। ତ ସେପଟେ ଚାଲନ୍ତୁ ଯିବା, ଦେଖିବା ଟିକେ ପାପାଲି କ'ଣ ଆମର କରୁଛନ୍ତି। ତାଙ୍କର ତ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି। ଏବେ ପୁଣି ରୋଷେଇ ଘରକୁ ଆସିଗଲୁ। ଏପଟେ ଗୋଟେ ଛୋଟ କଢ଼େଇଟେ ବସେଇ ଦେଇଛୁ। କଡ଼େଇରେ କିଛି ତେଲ ଆଡ଼୍ କରିଦେବେ। ତାପରେ ଆମେ ଯେଉଁ ଶୁଖୁଆ, ଲୁଣି ଶୁଖୁଆକୁ ଗରମ ପାଣିରେ ଧୋଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବେ। ଏଥିରେ କିଛି ମସଲା ଦରକାର ନାହିଁ, କିଛି ଦରକାର ନାହିଁ, ଲୁଣ ବି ଦରକାର ନାହିଁ, କାହିଁକିନା ଶୁଖୁଆରେ ଅଲରେଡ଼ି ଲୁଣ ଥାଏ।
ତ ବାସ୍ ଖାଲି ତେଲରେ ୟାକୁ ଭଜା ହେବ। ଆଉ ରସୁଣ କଞ୍ଚା ଲଙ୍କା ଚକଟି ଖାଇବେ, ଦେଖିବେ ତା ଟେଷ୍ଟ କେମିତି ଲାଗିବ। ଶୁଖୁଆକୁ ଟିକେ ଏମିତି ଏପଟ ସେପଟ କରିଦେବେ। ତ ଏପଟେ ଟିକେ ଚେକ୍ କରିଦେବା ଆମର ଚିଙ୍ଗୁଡ଼ି ଭଜା ହେଇଛି ନା ନାହିଁ। ଦେଖନ୍ତୁ, ଆମର ଏଠି ପ୍ରାୟ ଆଳୁ ସିଝି ଆସିଲାଣି। ତ ଆମେ ଏଇଠି ଚିଙ୍ଗୁଡ଼ିକି ଆଡ଼୍ କରିଦେବା। ଆଡ଼୍ କରିଦେଇ ତାକୁ ଆଉ ଟିକେ ନାକୁ ଗୋଳେଇ ଦେଇ ତାକୁ କଭର୍ କରିଦେବା। ଲୁକ୍ଟା ବହୁତ ଡିଲିସିୟସ୍ ଦେଖାଯାଉଛି ନା ସାଙ୍ଗମାନେ? ଶୁଖୁଆ ଭଜା ଏପଟେ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ରେସରରେ କିଛି ଆଳୁକୁ ସିଝାଇ ଦେବା। ତ ଦେଖନ୍ତୁ, ଏପଟେ ଭଜା ବି ଆମର ରେଡ଼ି ହେଇଗଲାଣି। ଆଉ ଅଳ୍ପ ଟିକେ ଟିକେ ପାଣି ଅଛି, ତାକୁ ଆଉ ଟିକେ ଶୁଖା କରିଦେବା। ତ ଏବେ ଚାଲନ୍ତୁ ସର୍ଭ କରିବା। ପଖାଳ ସହିତ ଶୁଖୁଆର ମାଡ଼। ଯେଉଁମାନେ ଖାଇନାହାନ୍ତି ସେମାନେ ନିଶ୍ଚୟ ଭାବେ ଖାଆନ୍ତୁ। ଯେଉଁମାନେ ତ ଖାଆନ୍ତି ନାହିଁ ସେଇଟା ତ ଅଲଗା କଥା, ଯେଉଁମାନେ ଖାଉଥିବେ ବରଂ ଖାଇନଥିବେ ବହୁତ ଦିନ ହେଲାଣି, ସେମାନେ ନିଶ୍ଚୟ ଖାଆନ୍ତୁ, ଦେଖିବେ ଆଉ ଭାତ ତ ପୁରା ଉଡ଼ିବ ଆଉ।
କଣ ଖାଉଛ? ପଖାଳ ଶୁଖୁଆ ଭଜା, ପଖାଳ ଶୁଖୁଆ ଭଜା ଖାଉଛ? ହଉ, ଖାଅ। ହଁ।
ଏଇଟା ନା ଏମିତି ଏମିତି କଲୁ ମଇଳା ନା, ମଇଳା ନା, ହାପିବ ନା।